ଆଜି ହେଉଛି ତୀର୍ଥରାଜ ମହୋଦଧି ଗୋବିନ୍ଦ ଦ୍ୱାଦଶ ସ୍ନାନ। ସମସ୍ତ ସନାତନ ଏବଂ ଶ୍ରଦ୍ଧାଳୁମାନେ ସିଂହଦ୍ୱାର ଠାରୁ ଏକ ଶୋଭାଯାତ୍ରା ସଂକୀର୍ତ୍ତନରେ ଆଜି ସ୍ୱର୍ଗଦ୍ୱାର ପାଖରେ ଥିବା ନାରାୟଣୀ ଘାଟ ପାଖରେ ପହଞ୍ଚୁଛନ୍ତି ଏବଂ ସ୍ନାନ କରୁଛନ୍ତି। ଏହି ସ୍ନାନର ମହତ୍ଵ କେତେ ଏବଂ ଆଜି ଭଳି ଦିନରେ ସ୍ନାନ କଲେ ନାରାୟଣ ଘାଟ ପାଖରେ କଣ ମୂଲ୍ୟ ମିଳିଥାଏ, ବିସ୍ତୃତ ଭାବେ ଆଲୋଚନା କରିବା। ଆଜ୍ଞା, ସକାଳ ନ୍ୟୁଜକୁ ସ୍ୱାଗତ। ଆଜି ଭଳି ଦିନରେ ନାରାୟଣ ଘାଟ ପାଖରେ ସ୍ନାନ କଲେ କଣ ପୁଣ୍ୟ ମିଳେ?
ଆଜି ପବିତ୍ର ମାନେ ଦ୍ୱାଦଶୀ ତିଥିରେ ଗୋବିନ୍ଦ ଦ୍ୱାଦଶୀ, ତେଣୁ ଭଗବାନ ବିଷ୍ଣୁଙ୍କର ଆଜି ତିଥି। ତେଣୁ କାଲି ପାପନାଶିନୀ ଏକାଦଶୀ ଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସହିତ ଅନେକ ପୁଣ୍ୟରାଶି ଦର୍ଶନ ମାଧ୍ୟମରେ ପ୍ରାପ୍ତ ହେବା ସହିତ ମହୋଦଧିରେ ଆଜି ଗୋବିନ୍ଦ ଦ୍ୱାଦଶୀରେ ସ୍ନାନରେ ଏକ ଅଲଭ୍ୟ ଫଳ ମଧ୍ୟ ରହିଛି। ତେଣୁ ଆଜି ସମସ୍ତ ପୁଣ୍ୟରାଶି ଆଜି ଅଭିବୃଦ୍ଧି କରାଇବାରେ ଏକ ମଧ୍ୟ ସହାୟତା ସ୍ନାନ ଯୋଗୁଁ। ତେଣୁ ଆମେ କୋଟି କୋଟି ସଂଖ୍ୟାରେ ପ୍ରୟାଗରାଜରେ ଗଙ୍ଗା, ଯମୁନା, ସରସ୍ୱତୀରେ ତ୍ରିବେଣୀ ସଙ୍ଗମରେ ସ୍ନାନ କରିଛେ କୁମ୍ଭମେଳା ଅବସରରେ। କିନ୍ତୁ ଆମ ନିକଟରେ ଥିବା ସମସ୍ତ ତୀର୍ଥର ସମାଗମ ସ୍ଥଳ ଯିଏକି ଆମର ମହୋଦଧି, ସେଠି ମଧ୍ୟ ଆମେ ସ୍ନାନ କରି ନିଜକୁ ପୂତ ପବିତ୍ର କରିବା ପାଇଁ ନିଶ୍ଚିତ ଆହ୍ୱାନ କରିଥିଲେ ଏବଂ ସମସ୍ତ ଭକ୍ତମାନେ ମଧ୍ୟ ଆସିଛନ୍ତି, ସେବାୟତମାନେ ଆସିଛନ୍ତି, ସାଧୁସନ୍ଥମାନେ ଆସିଛନ୍ତି। ତେଣୁ ଆଜି ମିଳିତ ସଙ୍ଗମରେ ଆମେ ସମସ୍ତେ ଆଜି ଆନନ୍ଦର ସହିତ ଏହି ସ୍ନାନକୁ ଉପଭୋଗ କରିଛୁ।
ନିଶ୍ଚିତ ଭାବେ ସମସ୍ତ ଦେଖିପାରୁଥିବେ, ସମସ୍ତ ସେବାୟତ ଏବଂ ସମସ୍ତ ଶ୍ରଦ୍ଧାଳୁ ମାନେ ଆସିଛନ୍ତି ଆଜି ନାରାୟଣ ଘାଟ ଠାରେ, ଯାହାକି ସ୍ୱର୍ଗଦ୍ୱାର ପାଖରେ ଥିବା ନାରାୟଣ ଘାଟ ଠାରେ ସ୍ନାନ କରିଛନ୍ତି। ଏବଂ ଏଇ ଯୋଉ ଆଜି ଭଳି ଦିନରେ ଯୋଉ ପୁଣ୍ୟ ମିଳେ, ଆଜ୍ଞା, ଆଜି ଭଳି ଦିନରେ ନାରାୟଣ ଘାଟ ପାଖରେ ସ୍ନାନ କଲେ ପୁଣ୍ୟ ମିଳେ, କଣ ରହିଛି ଆଜ୍ଞା?
ଦେଖନ୍ତୁ, ଗୋବିନ୍ଦ ଦ୍ୱାଦଶୀର ବିଶେଷ ମହାତ୍ମ୍ୟ ଅଛି। ଆପଣ ଦେଖନ୍ତୁ, ଯୋଉ ଯୋଉ ବର୍ଷ ଗୋବିନ୍ଦ ଦ୍ୱାଦଶୀ ପୁଷ୍ୟ ନକ୍ଷତ୍ର ଯୋଗରେ ପଡ଼େ, ସେଇ ସ୍ନାନ ଅଲଭ୍ୟ ସ୍ନାନ ବୋଲି ସମସ୍ତେ କୁହନ୍ତି। ଆମେ ଜାଣିଛେ, 2009 ମସିହାରେ ପୂର୍ଣ୍ଣ ଗୋବିନ୍ଦ ଦ୍ୱାଦଶୀ ସ୍ନାନ ପଡ଼ିଥିଲା, 3 ବର୍ଷ ପୂର୍ବରୁ ମଧ୍ୟ ପଡ଼ିଥିଲା। ଆଜି ଏଇ ବର୍ଷ ଯେଉଁ ଯୋଗ ପଡ଼ିଛି, ସେଇ ଗୋଟେ ଅଲଭ୍ୟ ଯୋଗ। ସମସ୍ତେ ଏଠି ସ୍ନାନ କରି ଭଗବାନଙ୍କର କୃପା ଲାଭ କରନ୍ତୁ ଏବଂ ଧର୍ମ, ଅର୍ଥ, କାମ, ମୋକ୍ଷ ସବୁ ପ୍ରକାର ଚତୁର୍ବିଧ ଫଳପ୍ରାପ୍ତି ହବାର ଇଏ ଗୋଟେ ବହୁତ ବିଶେଷ ଯୋଗ। ଆପଣ ସମସ୍ତେ ଏଇ ଯୋଗର ଲାଭ ଉଠାନ୍ତୁ।
ନିଶ୍ଚିତ ଭାବେ ପ୍ରୟାଗରାଜରେ ଯେଭଳି ସ୍ନାନ କରୁଛନ୍ତି, ଆଜି ନାରାୟଣ ଘାଟ ଠାରେ ବି ମଧ୍ୟ ସ୍ନାନ କଲେ ପୁଣ୍ୟ ମିଳେ। ଆଜ୍ଞା, କେତେ ବିଶ୍ୱାସ ରହିଛି ଆଜି ଭଳି ଦିନରେ?
ଆମେ ସେବକ ହିସାବରେ ଆମ ହଉଛି ଜନ୍ମରୁ ହିଁ ପ୍ରଭୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି। ଆଉ ଆମ ସହିତ ଜଗନ୍ନାଥ ସହିତ ତୀର୍ଥରାଜ ମହୋଦଧି ଅଛି ଏବଂ ଆଜି ଏଇ ପବିତ୍ର ଗୋବିନ୍ଦ ଦ୍ୱାଦଶୀ ବୁଡ଼ରେ ଆମେ ଜଗତବାସୀଙ୍କ ପାଇଁ କାମନା କରୁଛୁ ଏବଂ ସାରା ଜଗତକୁ ଆହ୍ୱାନ କରୁଛୁ, ସାରା ଜଗତକୁ ଜଗନ୍ନାଥ
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି। ଆଜ୍ଞା, କଣ କହିବେ, ଆଜି ଭଳି ଦିନରେ ଆପଣ ଆସିକି ସ୍ନାନ କଲେ କେତେ ପୁଣ୍ୟ ଲାଗୁଛି ଆପଣଙ୍କୁ, ଖୁସି ଲାଗୁଛି?
ପବିତ୍ର ଦ୍ୱାଦଶୀ, ଗୋବିନ୍ଦ ଦ୍ୱାଦଶୀ ବୁଡ଼ ଆଜି ପକେଇବାର ସୁଯୋଗ ପାଇଛି। ସାଧୁ ସନ୍ଥ ଏବଂ ମଠାଧୀଶ ଏବଂ ଭକ୍ତଗଣଙ୍କ ମଧ୍ୟରେ ତ ମୋ ପାଇଁ ଗୋଟେ ଦିବ୍ୟ ଅନୁଭୂତି। ଯେତେବେଳେ ସମୁଦ୍ର ଭିତରେ ଥିଲି ଆଉ ବୁଡ଼ ପକେଇବା ପାଇଁ ଯାଉଥିଲି, ସାଧୁ ସନ୍ଥଙ୍କର ମନ୍ତ୍ର ଉଚ୍ଚାରଣ, ତା ଭିତରେ ଅନେକ ଭକ୍ତଙ୍କର ଜୟ ଶ୍ରୀରାମ, ଜୟ ଜଗନ୍ନାଥ ଧ୍ୱନି ଭିତରେ ଏଇ ବୁଡ଼ର ମାହାତ୍ମ୍ୟ ବହୁତ ଆଉ ମତେ ଜୀବନ ଯାକ ପାଇଁ ଗୋଟେ ଅନୁଭୂତି ମିଳିଲା।
ବିଶ୍ୱାସ ରହିଛି ପ୍ରୟାଗରାଜରେ ଯେଭଳି ସ୍ନାନ କଲେ ପୁଣ୍ୟ ମିଳେ, ଆଜି ମଧ୍ୟ ସ୍ନାନ କଲେ ପୁଣ୍ୟ ମିଳେ।
ନିଶ୍ଚିତ ଭାବରେ ଏଇଟା ଆମର ଏମିତି ଗୋଟେ ମାଟି ଯୋଉଠି ୟାକୁ କୁହନ୍ତି ମାନେ ସବୁ ପ୍ରକାର ପାପ, ସବୁ ଅସୁବିଧା ସବୁ ଏଇଠି ଖଣ୍ଡନ ହେଇଯାଏ। ଆଉ କୋଉଠି ଆମେ ଜାଣତରେ ଅଜାଣତରେ ମଣିଷ ଯେତେବେଳେ ଆମର ପାପ ତ ନିଶ୍ଚିତ ଭାବରେ ହଉଥିବ, ତ ଏଇଟା ଗୋଟେ ମାଧ୍ୟମ ପ୍ରଭୁଙ୍କ ପାଖରେ କ୍ଷମା ମାଗିବା ପାଇଁ ଆଉ ନିଜର ଆଗକୁ କେମିତି ସବୁ ଭଲ କାମ କରିବା ତା ପାଇଁ ସଂକଳ୍ପ କରିବା ପାଇଁ।
ନିଶ୍ଚିତ ଭାବେ ଇଏ ହଉଛି ତୀର୍ଥକ୍ଷେତ୍ର, ଯାହାକି ଭକ୍ତମାନେ, ଶ୍ରଦ୍ଧାଳୁମାନେ, ସେବାୟତ ମାନେ ମଧ୍ୟ ଆସିଛନ୍ତି ଏବଂ ଆଜି ଭଳି ଦିନରେ ନାରାୟଣ ଘାଟ ଠାରେ ସ୍ନାନ କରି ପୁଣ୍ୟ ଅର୍ଜନ କରୁଛନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।